ପୃଥିବୀ ତତ୍ତ୍ୱ ବିଷୟରେ ଅଧମ ମୂଢ଼ ଜାଣିପାରିବେ ନାହିଁ।
ରୁ ପଡ଼ିବ ବଜ୍ର ବଉଳ, ଭୂମଣ୍ଡଳ ଜାଳି ଦେବ।
ଶୂନ୍ୟରୁ ବଜ୍ର ପଡ଼ିବ।
ଶୂନ୍ୟରୁ ବଜ୍ର ପଡ଼ିବ।
ଅଗ୍ନି ତେଜ ହେବ।
ଅଗ୍ନି ତେଜ ହେବ।
ଲୋକମାନେ ଅଳ୍ପାୟୁଷ ହେବେ।
ଲୋକମାନେ ଅଳ୍ପାୟୁ ହେବେ। ନିର୍ବିଜା ପୃଥିବୀ, ନିର୍ବିଜା ମନୁଷ୍ୟ, ପରଲତା ନାରୀ, ହାକଷ୍ଟ ଜଳ ଯୁଗ ଯୌନରା ମୃତ୍ୟୁ।
କାଳିଆରେ ସତେ ତୋ ଡୋରି ଲାଗିବ, ଜୀବନ ଯାକର ଦୁଃଖ ଖୋଲି କହିବି ତୋ ପାଖ। ଜୀବନ ଯାକର ଦୁଃଖ ଖୋଲି କହିବି ତୋ ପାଖ, ତେବେ ଯାଇ ମନ ଆଶା ମେଣ୍ଟିବ। ସତେ ତୋ ଡୋରି ଲାଗିବ ମୋ କାଳିଆରେ, ସତେ ତୋ ଡୋରି ଲାଗିବ। ଆଜି ଚତୁର୍ଦିଗରେ ହାହାକାର ପଡ଼ିଛି। ରକ୍ଷା କର ଭଗବାନ, ରକ୍ଷା କର ମହାବାହୁ ଡାକରା ଶୁଭୁଛି। କଳିକାଳ ଶେଷ ସମୟ ପାଖେଇ ଆସିଲାଣି। ଲିଭିଯିବ ମନୁଷ୍ୟ, ଲିଭିଯିବ ଏ ପୃଥିବୀ, ଅବସାନ ଘଟିବ ଏ ପାପୀ ବିଧର୍ମୀମାନଙ୍କର। ଦର୍ଶକ ବନ୍ଧୁ, ଆଜିର ସମାଜରେ ଯାହା ସବୁ କୁକର୍ମ ଆଉ ପାପମାନ ଘଟି ଚାଲିଛି, ସେସବୁ ପୂର୍ବରୁ ବର୍ଣ୍ଣିତ। ମହାପୁରୁଷମାନେ ସୃଷ୍ଟି ଆଉ ସ୍ରଷ୍ଟାର ନିୟମ ଅନୁସାରେ ଯୋଗ, ଧ୍ୟାନ, ତପସ୍ୟା ବଳରେ ତାଳପତ୍ର ଲିଖନୀ ମାଧ୍ୟମରେ ଯାହା 600 ବର୍ଷ ତଳେ କଳିଯୁଗର ବ୍ୟବସ୍ଥା ବିଷୟରେ ଯାହା ସବୁ ଲେଖିଯାଇଥିଲେ, ତାହା ଆଜି ଗୋଟି ଗୋଟି କରି ସତ ହେବାରେ ଲାଗିଛି। ଆଜିକାଲି ଯାହା ସବୁ ଅଘଟଣ ଘଟୁଛି, ସେଗୁଡ଼ିକ ପାଇଁ ମାନବ ହିଁ ଦାୟୀ ବୋଲି ମାଳିକା ଭକ୍ତମାନେ ଦାବି କରୁଛନ୍ତି। ଅଧମ ମନୁଷ୍ୟ ଏମାନେ କିଛି ଜାଣିପାରିବେ ନାହିଁ। ମହାପୁରୁଷ କହିଯାଇଥିବା କଥା ଘଟି ଘଟି ଚାଲିଛି। ସତ୍ୟ, ତ୍ରେତୟା, ଦ୍ୱାପର ପରେ ଆଜି ଆମେ କଳିଯୁଗରେ ଉଭା ହୋଇଛନ୍ତି। ପଞ୍ଚତତ୍ତ୍ୱରେ ଗଢ଼ା ଏ ଶରୀରକୁ ନେଇ ତଥା କଳିଯୁଗର ଅନ୍ତକୁ ଭବିଷ୍ୟ ମାଳିକାରେ ମହାପୁରୁଷ ଲେଖିଛନ୍ତି, ଶୂନ୍ୟରୁ ପଡ଼ିବ ବଜ୍ର ବଉଳ, ଏ ଭୂମଣ୍ଡଳ ଜାଳି ଦେବ, ବଉଳ ଭୂମଣ୍ଡଳ ଜାଳି ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୂନ୍ୟରୁ ବଜ୍ର ପଡ଼ିବ, ଆକାଶ ମାର୍ଗରୁ ଖଣ୍ଡ ଖଣ୍ଡ ଅଗ୍ନିପିଣ୍ଡୁଳା ବର୍ଷା ହେବ, ଏ ପୃଥିବୀରେ ଆଉ ଜୀବଜଗତ ରହିବ ନାହିଁ। ଏମିତି ଭାବରେ କଳିଯୁଗର ଅବସାନ ଘଟିବ ଭଳି ମାଳିକା ଭକ୍ତମାନେ ଦାବି କଲେଣି। ତେବେ ବେଳ ଥାଉ ଥାଉ ବିଧର୍ମୀମାନେ ସାବଧାନ ହୋଇଯାଆନ୍ତୁ ଆଉ ପ୍ରଭୁଙ୍କ ଶରଣ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।